ସମାଜକୁ ମୁଁ ଖାତିର କରେନି, କାହିଁକି ନା ତମେ ଅଙ୍ଗୁର କୋଳି ଖାଅ, ଏ ସମାଜ ତମକୁ କହିବ ସ୍ୱାସ୍ଥ୍ୟ ପାଇଁ ହିତକାରକ। କିନ୍ତୁ ସେଇ ଅଙ୍ଗୁରକୁ ଚୁପୁଡ଼ି ତା ରସକୁ ଗରମ କରି ପିଇଲେ ଏ ସମାଜ ତମକୁ କହିବ ତମେ ଜଣେ ନିଶାଡ଼ି। ତମେ ଭାଗ୍ୟ ବଦଳିବା ପାଇଁ ମନ୍ଦିର ଯାଅ, ଠାକୁରଙ୍କୁ ପ୍ରାର୍ଥନା କର, ଠାକୁରଙ୍କ ପାଖରେ ଭୋଗ ଲଗାଅ, ଏ ସମାଜ ତମକୁ କହିବ ତମେ ଜଣେ ଧାର୍ମିକ। କିନ୍ତୁ ସେଇ ଭାଗ୍ୟ ବଦଳିବା ପାଇଁ ତମେ ଲଟେରୀରୁ ଟିକଟ କାଟ, ଏ ସମାଜ ତମକୁ କହିବ ତମେ ଜଣେ ଗ୍ୟାମ୍ବଲର, ମାନେ ଜୁଆଡ଼ି। ଏଭଳି ଗୋଟେ ଅନ୍ଧ ସମାଜକୁ ମୁଁ ଖାତିର କରେନି। ମୁଁ ଖାତିର କରେନି ଏ ଦୁନିଆକୁ, ଖାତିର କରେନି ବି ମୋ ସ୍ୱାମୀକୁ।
ଠିକ ଅଛି, ମୁଁ ଚାଲି ଯାଉଛି। ହେଲେ ଯିବା ପୂର୍ବରୁ ଗୋଟେ କଥା କହିଦେଇ ଯାଉଛି। ତମେ ଯେମିତି ନୃଶଂସ ଭାବରେ ମୋ ପିଲାଟାକୁ ନଷ୍ଟ କରିଦେଲ, ମୁଁ ତମକୁ କେବେ ବି ଛାଡ଼ିବିନି, କେବେ ନୁହେଁ।
I accept your challenge. ସମୟ କହିବ କିଏ କାହାଠାରୁ ପ୍ରତିଶୋଧ ନଉଛି।
ଠିକ ଅଛି, ଯୁଦ୍ଧ ହବ, ଭୟଙ୍କର ଯୁଦ୍ଧ, ଯୋଉ ଯୁଦ୍ଧରେ ତମ ଜୀବନରେ କାଳ ବୈଶାଖୀ ସାଜି ମୁଁ ସବୁ କିଛି ନଷ୍ଟ ଭ୍ରଷ୍ଟ କରିଦେବି, ନଷ୍ଟ ଭ୍ରଷ୍ଟ।
ଏ କାଇ ଶଙ୍କର ମର୍ଦ୍ଦରାଜ କଣ କରିଗଲା? ଯୁଦ୍ଧ ହବ, ଯୁଦ୍ଧରେ ସେ କାଳ ବୈଶାଖୀ ସାଜି ମୋ ଜୀବନକୁ ନଷ୍ଟ ଭ୍ରଷ୍ଟ କରିଦବ, ଏ ବୈଶାଖୀ ମଙ୍ଗରାଜର ଜୀବନକୁ।
ଅଙ୍କଲ, ରାଧା କାଳିଶଙ୍କର ମଙ୍ଗରାଜ ଆସିଥିଲେ। ରାଧା ବାହାଘରରେ ଯୁକ୍ତି କହୁଥିଲେ, ହଠାତ୍ ପେଟ ପଡ଼ିକି ଯନ୍ତ୍ରଣା କଲେ।
Oh my God! ଏଇଟା ମେସିନ୍ ଚାଳିତ ହେଇଗଲା। ଲୋକାଲ ଡକ୍ଟର କହୁଥିଲେ କିଡନୀର କିଛି ପ୍ରୋବ୍ଲେମ ଅଛି ବୋଲି। ମୁଁ ତାଙ୍କୁ ବାରମ୍ବାର କହିଛି ଭୁବନେଶ୍ୱର ଯାଉଛ, ଭଲ ଡକ୍ଟର ଦେଖାଅ। ହେଲେ ସେ କଣ ମୋ କଥା ଶୁଣୁଛନ୍ତି?
ମୋର ଏଇଟା ଯୁକ୍ତିର ସମୟ, ଚାଲନ୍ତୁ ମ୍ୟାଡ଼ାମ ମେଡିକାଲ ହେଇଯିବା, ଚାଲନ୍ତୁ ମେଡିକାଲ।
କଣ ଓହୋ ହୋ ହଉଛ କହିଲ? କେତେ ଡାକିଲିନି ତମକୁ, ମୋ କଥା କଣ ଖାତିରି କରୁନ? ଅନେକ କାଲିଠୁ ଆଉ ଜମା ବି ଏଠିକି ଆସିବିନି।
ଆସିବ ନାହିଁ। ତମେ କହିଲ ତ ମୁଁ ଛାଡ଼ିଦେବି। ଆଉ ଯେତେ କଷ୍ଟ ପଡୁ ପଛେ ତମକୁ ଗୋଟେ କିଛି ନା କିଛି କରିବି।
କଣ?
ଡାକ୍ତର।
ଡାକ୍ତର ହେଲେ କେମିତି?
କେମିତି ମାନେ?
ଏଠି ତ ବେଶୀ ରୋଗୀ ଆସୁନାହାନ୍ତି। ରୋଗୀ ଆସିଲେ ସିନା ଆପଣ ତାକୁ ଔଷଧ ଦେବେ। ଆଉ କୋଉ ରୋଗୀ କୋଉ ଔଷଧ ମୁଁ ଜାଣନ୍ତି। ହେଲେ ଏଠି ତ କେହି ବି ଆସୁନାହାନ୍ତି।
ରୋଗୀ ନ ଆସିବାଟା ହଉଛି ଆମ ପାଇଁ ସମ୍ପୂର୍ଣ୍ଣ ସୁଯୋଗ। ତମେ ଆଉ ମୁଁ, ମୁଁ ଆଉ ତମେ, ମୁଁ ଗପିବି ତମେ ଶୁଣିବ, ତମେ ଗପିବ ମୁଁ ଶୁଣିବି।
ଆରେ, ମୁଁ ଏଠି ଗପିବାକୁ ଆସିନି, ମୁଁ ଆସିଛି ଡାକ୍ତର ହବାକୁ।
ଆଉ ମୁଁ କଣ ଲଭ ଷ୍ଟୋରି କଥା?
ଆଉ କଣ କହୁଛ?
ନା, କୋଉ ପେସେଣ୍ଟକୁ କୋଉ ଔଷଧ, କାହାକୁ ଇଞ୍ଜେକ୍ସନ ଦବା ଦରକାର, ଗୋଟି ଗୋଟିକି ସବୁ ତମକୁ ଶିଖେଇବି। ତାପରେ ଆଉ ଗୋଟେ ମୁଁ ଜାଣିଛି ବିଦ୍ୟା।
କଣ?
ସ୍ପର୍ଶ ଚିକିତ୍ସା।
ଆଁ?
ଖାଲି ଛୁଇଁ ଦେଲେ ଭଲ ହେଇଯିବ। ଏମିତି ବିଦ୍ୟା ଶିଖେଇବି, ତମେ ଯିବ ଖୋଲିବ କ୍ଲିନିକ, ଖାଲି ଛୁଇଁବ, ଛୁଇଁଲେ ସେମାନେ ଅଟୋମେଟିକ ଭଲ ହେଇଯିବେ। ତାପରେ ତ ପଇସା ଖାଲି ଗଣିବ ଆଉ।
ଇଏ କି ସ୍ପର୍ଶ ଚିକିତ୍ସା?
ସ୍ପର୍ଶ ବୁଝ, ବୁଝ, ସ୍ପର୍ଶ ଚିକିତ୍ସାଟା ଭଲ ଭଲ ଚିକିତ୍ସା, ମେଡିସିନ ଦରକାର ନାହିଁ, ବୁଝ।
ତୁ ଠିକ ବେଳରେ ଆସିକି ପହଞ୍ଚି ଯାଉଛୁ।
ଆଜ୍ଞା।
ଆଉ 20 ମିନିଟ ଲେଟ୍ କରିପାରିଲୁ ନାହିଁ?
ଆଜ୍ଞା।
ଭୁସ୍ କିନି ବସି ଆସୁଛୁ। ଆଜି କୋଉ ବେମାର ନେଇକି ଆଇଛୁ?
ଆଉ ବେମାର ନେଇ ଆସିନି, ଗୋଟେ ମନ୍ଦିର ମୁଁ ନଡ଼ିଆ ପିଟିବାକୁ ଆସିଛି। ମୋର ଟିକେ ସ୍ପର୍ଶ ଚିକିତ୍ସା ଦରକାର।
ନା ବା।
ଆଚ୍ଛା ସାର୍, ସ୍ପର୍ଶ ଚିକିତ୍ସା ବିଷୟରେ ମୋତେ ଟିକେ ବୁଝେଇଦେଲେ। ମୁଁ ଟିକେ ଚାହୁଁଛି ଯେ ପଦ୍ଧତିର ଶିଖିବାଟା କେମିତି।
ଏଇଟା ହଉଛି ସ୍ପର୍ଶ ଚିକିତ୍ସା, ମାନେ ଖାଲି ଛୁଇଁ ଦେଲେ ବେମାର ଭଲ ହେଇଯିବ।
ଆଉ ମେଡିସିନ ଖାଇବାକୁ ପଡିବ ନାହିଁ?
ମନେକର ତମ ହାତ ବିନ୍ଧୁଛି।
ଆଚ୍ଛା।
ଗେଲୁ ଦିଦି ହାତକୁ ଛୁଇଁ ଦେବେ, ବେମାର ଭଲ। ଆଚ୍ଛା, ପେଟ କାମୁଡୁଛି, ଆଚ୍ଛା, ପେଟରେ ହାତ ମାରିଦେବେ, ଭଲ। ଔଷଧ ଖାଇବା ପାଇଁ ପଡିବ।
ଆଚ୍ଛା ସାର୍, ମତେ କହିଲେ, ଗୋଟେ ପୁରୁଷ ପିଲାର ପରିସ୍ରା ବ୍ରେକ୍ ହେଇଯାଇଛି, ପରିସ୍ରା ହଉନି ପୁରୁଷ ପିଲାର, ସେଠି ଟ୍ରିଟମେଣ୍ଟଟା କଣ ହବ?
ଗେଲୁ ଦିଦି ଯୋଉଠି ହାତ ମାରିବେ ଆମେ ସବୁ ଜାଣି ସାରିଲେଣି।
ଆଜ୍ଞା।
କିନ୍ତୁ ସେଠି ଟିକେ ଚିକିତ୍ସା ଓଲଟା।
କଣ ଓଲଟା?
ସେ ପେସେଣ୍ଟକୁ 8-10 ଜଣ ମଜବୁତିଆ ଲୋକ ଧରି ପକେଇବେ।
କାଇଁ?
ଗୋଡ ହାତ ଧରିକିରି ଗୋଟେ ଲୁହା ରଡ ତତା ହେଇଥିବ, ସେଇ ଜାଗାରେ ନେଇକି ଚେଙ୍କ ଦିଆଯିବ। ତାପରେ ରୋଗ କ୍ଲିୟର।
ଆଚ୍ଛା।
ନହେଲେ ଚନ୍ଦ୍ରସେନା ବାବା ହେଇଯିବ।
ନା ନା, ମୋର ପରିସ୍ରା ଠିକ।
ତମ ପରିସ୍ରା ଠିକ ହବ ବୋଲେ ତମକୁ ଦିନକୁ 5 ଲିଟର ପାଣି ପିଇବାକୁ ପଡିବ। ଆଜି ସେଠି ଠିକ ନ ହୁଏ, ତାହେଲେ ଦିନକୁ କାନ୍ଥରେ 2 ଥର ଖାଇବାକୁ ପଡିବ।
ନା ନା, ମୋର ପରିସ୍ରା ଠିକ ହଉଛି। ମୋର ଖାଲି ମୋ ଆଖିକି ଦେଖା ହଉନି।
ଦେଖାଯାଉନି?
ନା, ମୋର ଆଖି ରୋଗ। ସନ୍ଧ୍ୟା 7ଟା ବାଜିଲା ମୁଁ କିଛି ଜାଣିପାରୁନି, ଖାଲି ଅଣ୍ଡାଳି ଅଣ୍ଡାଳି ଚାଲୁଛି। ମୋର ଟିକେ ସ୍ପର୍ଶ ଚିକିତ୍ସା ଦରକାର ଦିଦି।
ଏଟା ସ୍ପର୍ଶରେ ଭଲ ହବନି।
ନା, ହବ ପରା, ହବ ପରା, ମୁଁ ଜାଣିପାରୁଛି। ଦିଦି, ଦିଦି, ଟିକେ ସ୍ପର୍ଶ ଚିକିତ୍ସା ମୋର ଦେଲେ ଦେଲେ ଦିଦି। ଏଇଟା ଫାଳ ଦେଖାଗଲା।
ସେଇ ଫାଳେ ନେଇଯାଇ 8 ଦିନ ପରେ।
ଦିଦି, ଆଉ ଟିକେ ବାଡ଼ ହେଇଗଲା।
ନା।
ଆଉ ଟିକେ ବାଡ଼ ହେଇଛ।
ନା।
ମୁଁ କଣ ଅନ୍ଧାର କଣ ଆଗେ ବୁଲିବି?
ଭଗବାନ!
ହେ ସାରା, ବଢିଆ ଟ୍ରିଟମେଣ୍ଟ।
ଭଲ କାଇଦା ବି ପାଇ।
ପରିଷ୍କାର ଦେଖାଯାଉଛି ନା, ସ୍ପର୍ଶ ଚିକିତ୍ସା ଭଲ।
କିନ୍ତୁ ଏଇଟା ବେଶୀ ଦିନ ନୁହଁ, 8 ଦିନ ପରେ ପୁଣି ତତେ ଅନ୍ଧାର କଣା ଗ୍ରାସ କରିବ।
କାଇଁ?
ତୋ ପାଇଁ ଚେଙ୍କ।
ଚେକ୍ କର ପରିସ୍ରା ପାଇଁ।
ଇଞ୍ଜେକ୍ସନ।
ଇଞ୍ଜେକ୍ସନ, ହେ ଦେଖ।
ଏଇ, ଜମା ଡରନି, ଏଥର ଇଞ୍ଜେକ୍ସନ ନା ମୁଁ ଦେବି।
ତମେ ଦବ ଏସ୍।
କେମିତି ଦିଦି, ନେଇ ଆସ।
ଆଜ୍ଞା।
ଆଚ୍ଛା ସାର୍, ମତେ କହିଲେ, ଆଚ୍ଛା, ମୁଁ ତ ହୋମିଓପାଥି ମେଡିସିନ ଖାଉଛି, ସ୍ପର୍ଶରେ ମୋର ଭଲ ହେଇଯାଉଛି। ଆ ଇଞ୍ଜେକ୍ସନ ନା ସାଇଡ୍ ଇଫେକ୍ଟ କିଛି ନାହିଁ?
ହେମୋପାଥିରେ ଏକାଥରେ ତମେ ଔଷଧ ଖାଇପାରିବ, ଇଞ୍ଜେକ୍ସନ ନେଇପାରିବ।
ଆଚ୍ଛା, କି ଟ୍ରିଟମେଣ୍ଟ ରେ ତମର, ବଢିଆ ଟ୍ରିଟମେଣ୍ଟ। ଏ ଦିଦି ଆଣିଲେଣି ସାର୍।
ତାପରେ ତମେ ଚେଙ୍କ ବି ନେଇପାରିବ।
ସାର୍।
ଏଇ, ଦିଅ ମତେ, ମୁଁ
ନା ନା, ତମେ ଦେଲେ ମୁଁ କେମିତି? ଇଞ୍ଜେକ୍ସନ ଟା ମୁଁ ଦେବି ନା ଆଉ।
ଆସ ଗଲା, ଆସ। ମୁଁ ଯେମିତି ଧରିବି କାଇଦା।
ମୁଁ ପ୍ୟାଣ୍ଟ ଖୋଲିଦେବି।
ନା, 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 ନା। ଏଇଟା ବଡ ସିରିଞ୍ଜ ଅଛି, ପ୍ୟାଣ୍ଟ ଉପରେ ଦେଲେ ବି ଯିବ।
ଆଚ୍ଛା।
ମୁଁ ଧରିବି, ତମେ ଏତିକି ଦବ।
ହଁ।
Ready, one, three.
One, two, ଶଳା ମାଛି ଉଡ଼ିଲେ। ଭଗବାନ!
ଏ କୟା ଖାଇଥିଲି, ମଞ୍ଜିଟା ଅଟକି ଯାଇଥିଲା, ସେ ମୁଁ ଜାଣିଛି।
ଛୁଞ୍ଚି ରହିଛି ଦେଖ, ଛୁଞ୍ଚି।
ତୁ ଇଞ୍ଜେକ୍ସନ ଦଉଥିଲୁ ନା ଗୋରୁ ଖୁଣ୍ଟ ବାଡଉଥିଲୁ?
ସେଦିନ ମତେ କେମିତି ଇଞ୍ଜେକ୍ସନ ଦେଇଥିଲୁ?
ଆଖି ଦେଇ।
ଆମେ ଠିକ ସେ ଇଞ୍ଜେକ୍ସନ ଦେଇଛୁ। ଏତେ ଦିନ ଇଞ୍ଜେକ୍ସନ।
ଏଥର ଆମର ହବ କନେକ୍ସନ।
ଚାଲ, ମନ୍ଦିରକୁ ଯିବା।
ତୁ ଆସିବୁ, ଛୁଙ୍କ ମାରିଦେବୁ। ମୁଁ ଡାଲମାକୁ କୋଉ ଦିନ ଠାରୁ ବଘାରିକିରି ରଖିଛି।
ଖାଇପାରିବୁନି।
ମୁଁ ଛୁଙ୍କ ମାରିବି।
ଏଇ, କୁକୁର ମନ୍ଦିରକୁ ଯିବା ମନା।
ବାଟ ମୁଁ ତାକୁ ବାହାରିବି।
ଏଇ, ଆୟୋ।
ରୂପ ହୋଇଥିବ ଲାବଣ୍ୟବତୀ, ଗୋଡ଼ରେ ନାଜୁକି ମଉନାବତୀ, ଯଦି ମିଳିବ ସାଥୀ ମଧୁ ବରଷିବ ରାତି ରାତି ରାତି। ଏକା ତୋର ଲକ୍ଷ୍ମୀ ସରସ୍ୱତୀ ମୋ ଜୀବନରେ ଆବିର୍ଭାବ ମୁଁ ସ୍ୱପ୍ନରେ ଭାବିନଥିଲି। ଭଲ ଚାକିରି ସାଙ୍ଗକୁ ରାଧା ଭଳି ସୁନ୍ଦର ସ୍ତ୍ରୀ, ଖାଲି ମଧୁ ବରଷିବ ରାତି ରାତି ରାତି।
ସାଗର।
ତୁ କାହିଁକି ଆସିଛୁ? ତୁ କାହିଁକି ଆସିଛୁ? ତୋର ଗୋଇଠା ମାରି ପିଲାଟା ମାରିଲା ବେଳେ ପିଟି ପିଟି ମାରିଦେବି। ଚାଲି ଯା, ଚାଲି ଯା ଏଠୁ।
ମାରେ ପୁଅ, ତତେ ଯେତେ ଶାସ୍ତି ଦେବାର ଅଛି ମତେ ଦେ, କିନ୍ତୁ ମୋ ପୁଅର ପ୍ରେମ ତୁ ମତେ ଫେରେଇ ଦେ।
ପୁଅ କଥା ଏତେ ଜାଣି ସାରିଲା ପରେ ଆହୁରି ପୁଅ ପ୍ରତି ପ୍ରେମ ଉଛୁଳି ପଡୁଛି।
ଏ ଦୁନିଆର କୋଉ ମାର ପୁଅ ପ୍ରତି ସ୍ନେହ ମମତା କମି ଯାଇଛି, ମୋର କମିଯିବ? ତୁ ସବୁବେଳେ ମୋ ପୁଅକୁ ଭୁଲ ବୁଝୁଛୁ ରେ ବାବା। ସେଦିନ ତୁ ମେଡିକାଲରେ ଯାହା ଦେଖିଥିଲୁ, ମୋ ପୁଅର ସବୁ ଅଭିନୟ ଥିଲା। କେବଳ ରାଧା ପାଖକୁ ତାକୁ ଅଲଗା କରିଦେବା ପାଇଁ ଗୀତାର ତାର ନାଟକ ଥିଲା।
ମିଛ କହୁଛ ତମେ, ମିଛ କହୁଛ।
ବିଶ୍ୱାସ କର, ସବୁ ସତ।
କଣ?
ମୋହନ ଗୀତାର ସମ୍ପର୍କ ଭାଇ ଭଉଣୀ ସମ୍ପର୍କ। କେବଳ ରାଧାକୁ ଦୂରେଇ ଦେବା ପାଇଁ ମୋ ସାଙ୍ଗରେ ଏ ଅଭିନୟ ଥିଲା।
ନାଇଁ, ମିଛ କହୁଛ।
ଦେ ଭାଇ, ସେଦିନ ମୁଁ ବହୁତ ତତେ ଖରାପ କଥା କହିଲି, ଦେଖ ମୋ କାନ ଧରୁଛି।
ମିଛ କହୁଛ।
ନାଇଁ ଭାଇ, ସବୁ ସତ।
ନାଇଁ ନାଇଁ, ତମେ ଗାଁ କରି କଥା ମିଛ କହୁଛ ତମେ।
ନାଇଁ ସାଗର ବାବୁ, ମୁଁ ଗୋଟେ ଜାରଜ। ଏତେ ବଡ଼ ଦୁନିଆରେ ମୋର କେହି ନାହାନ୍ତି।
ମୁଁ ମୋ ନିଜକୁ ଛୁଇଁ କହୁଛି, ଏମାନେ ସବୁ ଯାହା କହୁଛନ୍ତି ସବୁ ସତ।
ନାଇଁ, ତମମାନେ ମିଳିମିଶି ମିଛ ନାଟକ କରୁଛ ମୋ ଆଗରେ, ମିଛ କହୁଛ ସମସ୍ତେ।
ଏସବୁ ସତ ସାଗର ବାବୁ। ମୋ ଭଉଣୀ ଆପଣଙ୍କୁ ଖୁସି ଦେବା ପାଇଁ, ଖୁସିରେ ଖୁସିରେ ଆପଣଙ୍କ ଜୀବନ ଦୂରେଇ ଯିବା ପାଇଁ ସବୁ ଡ୍ରାମା କରିଥିଲା।
ନାଇଁ, ମିଛ କହୁଛ ତମମାନେ, ମିଳିମିଶି ମିଛ ଡ୍ରାମା କହୁଛ, ମୋ ଆଗରେ ମିଛ କଥା କହୁଛ।
କିନ୍ତୁ ମୁଁ ଆଜି ଯାହା କହିବି ସବୁ ସତ।
ମୁଁ କହିଲି ଏମାନେ ସବୁ କହୁଛନ୍ତି ମିଛ ବୋଲି, କହିଦିଅ ମିଛ କହୁଛନ୍ତି ବୋଲି।
ନା।
ହାଁ?
ଏମାନେ ସତ କହୁଛନ୍ତି।
ମାମୁଁ।
ତୋ ସ୍ତ୍ରୀ ଗୀତା, ଗୀତା ପରି ପବିତ୍ର।
ପବିତ୍ର।
ତୋତେ ଖୁସିରେ ରଖିବା ପାଇଁ, ତା ସ୍ତ୍ରୀ ଧର୍ମ ପାଳନ କରିବା ପାଇଁ ତୁ ନଥିଲା ବେଳେ ମୋ ପାଖକୁ ଯାଇ ରାଣ ନିୟମ ପକେଇ ତା ନାଟକର ଖଳନାୟକ ସଜେଇ।
ମତେ ଡାକିନି ଦେଖେଇଦେବ ସେଦିନ ତମେ।
ଯୋଉଥିପାଇଁ କି ମୁଁ ବୁଢା ବୟସରେ ମିଛ କହିଛି।
ମାମୁଁ।
ଆଉ ଗୀତା ମୋହନ ଏକାଠି କଥା ହେବାର ତମ ମାନଙ୍କୁ ଦେଖେଇଦେଲି, ଯୋଉଥିପାଇଁ କି ରାଧା ମୋହନ ଜୀବନରୁ ଦୂରେଇ ଯାଇଛି। ସାଗର, ତୋ ମାମୁଁ ହିସାବରେ ହାତ ଯୋଡ଼ି ଅନୁରୋଧ କରୁଛି, ଗୀତାକୁ ସ୍ତ୍ରୀ ଭାବେ ଗ୍ରହଣ କରି ମୋହନକୁ ତା ପ୍ରେମ ଫେରେଇ ଦେ।
ମାମୁଁ।
ମୋ କଥା ରଖିବୁ ନାହିଁ କହ।
ତୁ ଏଇଠି ଅଛୁ, ତୁ ମୋ କଥାର ଉତ୍ତର ଦଉନୁ। ତୁ ଜାଣିଛୁ, ସାଗର ଘରକୁ ଯାଇଥିଲି, ସେ ଗୀତାକୁ ସ୍ତ୍ରୀ ଭାବରେ ଗ୍ରହଣ କଲା।
ବୋଉ, ଆଣ୍ଟିଙ୍କର ତୋର ପିଲାଦିନେ ବହୁତ ସାଙ୍ଗ ଥିଲ ନା? ତୁ କାଳେ ତାଙ୍କୁ ବହୁତ ଅପମାନ ଦେଇଛୁ?
ହଁ ରେ।
ଏ ବୋଉ, ତୋ ଋଣ ପରିଶୋଧ କରିବା ପାଇଁ ମୁଁ ଆଣ୍ଟିକି ମୋର ଗୋଟେ କିଡନୀ ଦେଇ ଦେଇଛି ଲୋ ବୋଉ।
କଣ କହୁଛୁ ତୁ ରେ? କଣ କହିଦେଲୁ? ତୋ ବୋଉକୁ ବଡ କରିବା ପାଇଁ ତୋ ଦେହଟାକୁ ତୁ ଖଣ୍ଡ ଖଣ୍ଡ କରିଦେଲୁ, ତୋର ଗୋଟେ କିଡନୀ ସେ ବୈଶାଖୀକି ଦେଇଦେଲୁ। କାହିଁକି ଏମିତି କଲୁ ରେ ଧନ? ତୁ ଜାଣିଛୁ ତୋ ବୋଉର କଣ ଇଚ୍ଛା ହଉଛି ଜାଣିଛୁ? ତୋ ମା ଆର ପାରେ ଥିଲେ ବି ତୋ ମାକୁ ମୋର ପ୍ରଣାମ କରିବାକୁ ଇଚ୍ଛା ହଉଛି।
ଏ ବୋଉ, ଆରେ କିଏ କହିଲା ମୋ ମା ଆର ପାରେ ଅଛି?